ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସମ୍ଭାବ୍ୟ ବାତ୍ୟା ଫନିକୁ ଦୃଷ୍ଟିରେ ରଖି ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ କଟକ ଜିଲ୍ଲା ବଡମ୍ବା ବ୍ଲକ ସମ୍ମିଳନୀ ପ୍ରକୋଷ୍ଠରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କିଭଳି ଭାବେ ବାତ୍ୟା ଫନିକୁ ମୁକାବିଲା କରାଯିବ, ବ୍ଲକର ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀରେ ତଳିଆ ଅଞ୍ଚଳ, ନଦୀକୂଳିଆ ଲୋକଙ୍କୁ ଆଣି ରଖାଯିବ ଏବଂ ରାସନ, ଔଷଧପତ୍ର ମହଜୁଦ ରଖିବା ନିମନ୍ତେ ବିଧାୟକ ବିଡିଓ, ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆଜିଠାରୁ ବ୍ଲକଠାରେ ବାତ୍ୟାର ମୁକାବିଲା ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। 1999 ମହାବାତ୍ୟା ଓ ପରବର୍ତ୍ତୀ ପର୍ଯ୍ୟାୟରେ ଫାଇଲିନ୍, ହୁଡହୁଡ ଭଳି ବିପର୍ଯ୍ୟୟକୁ ମୁକାବିଲା କରାଯାଇଛି। ସେହିପରି ସମ୍ଭାବ୍ୟ ବାତ୍ୟା ଫନିକୁ ଦୃଢ଼ ଭାବେ ସମ୍ମୁଖୀନ ହେବା ସହିତ ଯେମିତି କୌଣସି ଜୀବନହାନି ନ ଘଟେ, ସେ ଦିଗରେ ସର୍ବାଧିକ ଗୁରୁତ୍ୱ ଦିଆଯିବ ଉଚିତ ବୋଲି ବିଧାୟକ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୀକ୍ଷା ବୈଠକରେ ଅଗ୍ନିଶମ ବିଭାଗ, ପୋଲିସ ବିଭାଗ, ବିଡିଓ ସଦାନନ୍ଦ ସେଠୀ, ବ୍ଲକ ଉପାଧ୍ୟକ୍ଷ ସଦାନନ୍ଦ ସ୍ୱାଇଁ, ସାମାଜିକ କର୍ମୀ ରବୀନ୍ଦ୍ର ସ୍ୱାଇଁଙ୍କ ସମେତ ସମସ୍ତ ପଞ୍ଚାୟତର ସରପଞ୍ଚମାନେ ଯୋଗ ଦେଇଥିଲେ। Bureau report, News Time Pro.